ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। କାର୍ତ୍ତିକ ମହାତ୍ମ୍ୟ। ବ୍ରହ୍ମା କହିଲେ ଶୁଣ ବ୍ରତେ, ସର୍ବଦେବଙ୍କ ସନମତେ। କାର୍ତ୍ତିକ ମାସ ଆଗମନେ ଜଣାଇ ବିଷ୍ଣୁ ସନ୍ନିଧାନେ। ବୋଲନ୍ତି ଏ କାର୍ତ୍ତିକ ମାସ ତୁମ୍ଭେ କରିବ ଜଳେ ବାସ। ଯେ ବଣ ଜନ ପ୍ରାତଃକାଳେ ସ୍ନାନ କରିବ ଯାଇ ଜଳେ। ନିୟମେ ହେବ ବ୍ରତଚାରୀ ହବିଷ୍ୟ ଅନ୍ନ ଭୋଗ କରି। କରିବେ ତୁମ୍ଭ ନାମ ଜପ, ଖଣ୍ଡିବେ ଶତ ଜନ୍ମ ପାପ। ପାଇବେ ପରମ ମୁକତି, ଏ ଆଜ୍ଞା ଦିଅ ଲକ୍ଷ୍ମୀପତି। ହେଉ ବୋଇଲେ ନାରାୟଣ, ଶୁଣି ସନ୍ତୋଷ ସୁରଗଣ। ପୁଣି ସେଠାରୁ ବିଜେ କରି ମିଳିଲେ ବାରାଣସୀ ପୁରୀ। ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାଙ୍କୁ ଚାହିଁ ନରହରି। ବୋଲନ୍ତି ଶୁଣ ବେଦବର, ଏ ତିନି କ୍ଷେତ୍ର ପ୍ରିୟ ମୋର। ପ୍ରୟାଗ ବଦରିକା କାଶୀ, ଯେ ବଣ ଜନ ଏଥେ ଆସି। ତୀର୍ଥେ ସ୍ନାନ କରି କ୍ଷେତ୍ରେ ଯେବେ ରହିବ ଦିନ ମାତ୍ରେ। ତାହାଙ୍କୁ ନ ଦଣ୍ଡିବ ଯମ, ଅନ୍ତେ ସେ ଯିବ ମୋର ଧାମ। ଏମନ୍ତ ଆଜ୍ଞା ପରମାଣେ ବିଧାତା କହିଲେ ପୁରାଣେ। କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶେଷୀ। ସଂସାର ଜନଙ୍କୁ ନିସ୍ତାରି ଯେ ଯାହା ପୁରେ ବିଜେ କରି। କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ। ପ୍ରକାଶ ପଦ୍ମ ମୁଖୁ ଯେଣୁ ପଦ୍ମ ପୁରାଣ ନାମ ତେଣୁ। ଉତ୍ତର ଖଣ୍ଡେ ଯେ ମହିମା ଶୁଣି ସନ୍ତୋଷ ସତ୍ୟଭାମା। ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଭକ୍ତ ଜନ ମେଳେ। ନମଇ ମହାଦେବ ଦାସ ଦୟାସାଗର ପୀତବାସ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ସେ ସତ୍ରାଜିତର ଦୁଲଣୀ। ପୁଛନ୍ତି ପତି ସ୍ନେହ ଘେନି, ଭୋ ନାଥ କହ ପୁଣ୍ୟଧ୍ୱନି। କାର୍ତ୍ତିକ ମହାତ୍ମ୍ୟ ଦୁର୍ଲଭ, ଯେ ଧର୍ମ ଭାବରେ ସୁଲଭ। ସେ ଧର୍ମ କଥା ବିଧି କୃତ୍ୟ କହି ସନ୍ତୋଷ କର ଚିତ୍ତ। କହନ୍ତି କରୁଣା ସାଗର, ଭୋ ପ୍ରିୟେ ଶୁଣ ଧର୍ମସାର। ପୂର୍ବେ ଯେ ପୃଥୁ ଚକ୍ରବର୍ତ୍ତୀ ସୂର୍ଯ୍ୟବଂଶରେ ଉତପତି। କୃତ ଯୁଗରେ ମହାରାଜା ସୁଖେ ପାଳଇ ଜନ ପ୍ରଜା। ଧରଣୀ ଶସ୍ୟ ପୂର୍ଣ୍ଣ କରି ଦୁଷ୍ଟ ଦାନବ ଦର୍ପ ହରି। ବିଷ୍ଣୁର ଅଙ୍ଗୁ ଅବତାର ତେଣୁ ବିବେକ ନୃପ ମୋର। ନାରଦ ମୁନିଙ୍କ ଅଗ୍ରତେ ଧର୍ମ ପୁଛଇ ନିତ୍ୟେ ନିତ୍ୟେ। ଦିନେକ ଆସ୍ଥାନେ ବସାଇ ମୁନିଙ୍କୁ ବୋଲେ ନରସାଇଁ। ହେ ମୁନି ବିଷ୍ଣୁ ପରାୟଣ, ତୁମ୍ଭେ ସକଳ ଧର୍ମ ଜାଣ। କହ କେବଣ ଧର୍ମବାଣୀ, ଅନ୍ତେ କୃତାନ୍ତ ଲୋକ ଜିଣି। ବସନ୍ତି ଗୋବିନ୍ଦ ମନ୍ଦିରେ, ପୁଣ ନ ପଡ଼ନ୍ତି ସଂସାରେ। କହ କେମନ୍ତ ଧର୍ମ ପୁଣ, ମୁନି କହନ୍ତି ରାୟେ ଶୁଣ। କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ। ଅଶେଷ ଜନ୍ମ ପାପ ହରେ, ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ଏମନ୍ତ ଧର୍ମ ଯହିଁ ସିଦ୍ଧି, ଶୁଣ ସେ ବ୍ରତ ରାଜବିଧି। ପୂର୍ବେ ବିଧାତା ପଦ୍ମଯୋନି, ବିଷ୍ଣୁ ଆଦେଶ ଶିରେ ଘେନି।
ଆମ୍ଭର ସଭା ମଧ୍ୟେ ବସି କାର୍ତ୍ତିକ ଧର୍ମ ପରଶଂସି। ଯାହା କହିଲେ ବିଧି ମତେ, ସେ କଥା ଶୁଣ ଏକ ଚିତ୍ତେ। ଆଶ୍ୱିନ ଶୁକ୍ଳ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ। ବ୍ରତ କରିବେ ଯେଉଁ ଜନ ସଂକଳ୍ପ ଇଚ୍ଛି ସେହି ଦିନ। ରଜନୀ ପ୍ରାତଃ କାଳ ଦେଖି ସତ୍ୱରେ ଶୟନ ଉପେକ୍ଷି। ଗ୍ରାମ ଉପାନ୍ତେ ନୈଋତେ ରମିବ କର୍ମାଣି ନିମନ୍ତେ। ସେହି ଦିଗକୁ ମୁଖ କରି ଉତ୍ତରେ ତିନି ତାଳି ମାରି। ଅଧୋବଦନେ ତୃଣାସନେ କର୍ମାଣି ବସିବ ମଉନେ। ପତ୍ରେ ଉଦକ ଥିବ ନେଇ ମୃତ୍ତିକା କିଛି ଥିବ ଥୋଇ। ଶୌଚ ହେବ ବେନି ଯୋଗେ ତ୍ରୟ ଗୁହ୍ୟରେ ଏକ ଲିଙ୍ଗେ। ବାମ ହସ୍ତରେ 10 ବାର ସପତ ବେନି କର ସ୍ଥଳ। ପଦ ଯୁଗରେ ତିନି ତିନି ଶୌଚ ମୃତ୍ତିକା ଜଳ ଘେନି। ପୁଣି ପ୍ରବେଶ ହୋଇ ଘରେ ବାସ ଆସନ ଘେନି କରେ। ପ୍ରବେଶ ହୋଇ ଜଳ ଘାଟେ ସେ ଯେ ବିହିତ କର୍ମ ପୀଠେ। ଆଣିବ ଦାନ୍ତ କାଠି ଖୋଜି ବନସ୍ପତିରେ ଯେତେ ବର୍ଜି। ସମିଧ କଣ୍ଟନ ଦୁର୍ଗନ୍ଧ ଯେ ଦେବ ସ୍ଥାବର ପ୍ରସିଦ୍ଧ। ଖର ସମିଧ ଲତା ତୃଣ ଏତେ ଉପେକ୍ଷି ଜ୍ଞାନେ ଆଣ। ଯଦ୍ୟପି ଭିକ୍ଷା ନ ମିଳିବ ରସାଳ ପତ୍ରରେ ଘଷିବ। ଆପେ ରୋପିଲା ବୃକ୍ଷ ଛାଡ଼ି ପତ୍ର ତୋଳିବ ମନ୍ତ୍ର ପଢ଼ି। ଦନ୍ତ ମାଜିବ ଯତ୍ନ କରି ଚତୁର୍ଥ ଦିନ ଅପହରି। ଉଆଁସ ଷଷ୍ଠୀ ଏକାଦଶୀ ଯେବେ ଗ୍ରହଣ ରବି ଶଶୀ। ଏ ଦିନ ନ ଘଷିବ ଦାନ୍ତ ଦ୍ୱାଦଶ ବାର ଜଳେ ଧୌତ। ନୋହିଲେ ଦିନ ଅନୁସରି ରଜନୀ ଥାଉ ଶୁଦ୍ଧ କରି। ବିଶେଷ ଗ୍ରହଣ ବର୍ଜିତ ତିଳ ଅଏଁଳା ଏହି ମତ। ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ ମନ୍ତ୍ର ଘୋଷି। ସୁମରି ଦେବ ଜନାର୍ଦ୍ଦନ ବ୍ରତ କରିବ ନିବେଦନ। ହେ ଦେବ ଦେବ ଲକ୍ଷ୍ମୀପତି, ଏ ମୋର ବ୍ରତ ତବ ପ୍ରୀତି। କାର୍ତ୍ତିକ ପ୍ରାତଃ ସ୍ନାନ ଫଳ ସୁଦୟା କର ଆଦିମୂଳ। ଅଶେଷ ଜନ୍ମ ପାପହର ଦୁଃଖ ନାଶନ ବାନା ତୋର। ଏମନ୍ତ ବୋଲି ସ୍ନାନ ସାରି ସୂର୍ଯ୍ୟ ଅବଲୋକନ କରି। ସ୍ତୁତି କରିବ ଯୋଡ଼ି କର ବୋଲିବ ତ୍ରାହି ଦିନେଶ୍ୱର। ତୁ ଦେବ ଦାମୋଦର ମୂର୍ତ୍ତି କାର୍ତ୍ତିକ ମାସ ଜଳେ ସ୍ଥିତି। ମୁକ୍ତି ପ୍ରସରେ ତବ ତଳୁ ମୋତେ ଉଦ୍ଧର ଭବ ଜଳୁ। ଏମନ୍ତ ବୋଲି ସ୍ତୁତି କରି ଜଳ ଅଞ୍ଜଳି କରେ ଧରି। ଆଦିତ୍ୟ ଦେବ ଜଳ ଦାନ ବୋଲିବ ନାମ ନିରଞ୍ଜନ। ସଂଜ୍ଞା ବଲ୍ଲଭ ଜ୍ୟୋତିର୍ମୟ ମୋର ଦୁରିତ କର କ୍ଷୟ। ଏମନ୍ତ ବୋଲି ସ୍ତୁତି ଭଣି ସ୍ନାନ ଫଳ ଲଭେ ପୁଣି। ପୁଷ୍କରିଣୀରେ ପଞ୍ଚଗୁଣ ନଦୀରେ 10 ପରିମାଣ। ତୀର୍ଥେ ଯେ ସ୍ନାନ କରେ ଯାଇ ଲକ୍ଷ ଗୁଣରେ ଫଳ ପାଇ। ଏମନ୍ତ ସ୍ନାନ ଫଳ ଆଦି କହିବା ବସ୍ତ୍ରବର୍ଣ୍ଣ ବିଧି। ନ ପିନ୍ଧି କଳା ରଙ୍ଗ ବାସ ଶୁକ୍ଳ ବସନ ବିଶେଷ। ଅଥବା ପୀତ ବସ୍ତ୍ର ପିନ୍ଧି ଆବର ବସ୍ତ୍ର ନୋହେ ସିଦ୍ଧି। ତହୁଁ ଦେବତାଳୟେ ଯିବ ଯେ ଦେଶେ ଥିବ ଯେଉଁ ଦେବ। ବିଶେଷ ହରିହର ଆଳ ଏବେନି ଦେବଙ୍କର ମୂଳ। ଦେବତା କର ଦରଶନ ନିବେଶୀ ପୂଜା ଦ୍ରବ୍ୟମାନ। ଗନ୍ଧ ଚନ୍ଦନ ପୁଷ୍ପ ଫଳେ ଧୂପ ଦୀପାଦି ଯେବା ମିଳେ। ବିଧି ଉପାଧି ଦ୍ରବ୍ୟ ପୂଜି ଯେ ଦେବ ଯେଉଁ ପୁଷ୍ପ ବର୍ଜି। କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର। ଅରଖ ଦୁଦୁରା ଗଇସ ମଲ୍ଲିକାଦି ପଞ୍ଚପୁଷ୍ପ ବିଷ୍ଣୁଙ୍କୁ ନ ସମର୍ପି ଏହା ଶିବେ ଅଯୋଗ୍ୟ ପୁଣି ଯାହା। ଜବା ଉତ୍ପଳ କୁନ୍ଦ ଜୁଇ ସେବତୀ ଶିବଙ୍କୁ ନ ଦେଇ, ତୁଳସୀ ଗଣେଶ ନ ପୂଜି, ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜି। ଏଥି ଉତ୍ତାରେ ପୂଜା ବିଧି ସକଳ କର୍ମେ ଚିତ୍ତ ଶୁଦ୍ଧି। ଜପିବ ନାରାୟଣ ନାମ ଆଜ୍ଞା କରିବ ପଞ୍ଚକାମ। ଶାସ୍ତ୍ର ପୁରାଣ ଗୀତା ବାଣୀ ବିଷ୍ଣୁ ଚରିତ ଯେହୁଁ ଭଣି, ତାହା ଶୁଣିବ ମନ ତୋଷେ ଭଜିବ ଗୁରୁ ଉପଦେଶେ। ମନରେ ସଂକଳ୍ପ କରିବ କାର୍ତ୍ତିକେ ଛାଡ଼ି ଯେତେ ଦ୍ରବ୍ୟ, ତାହା କହିବା ବିଧି ମତେ ଶୁଣ ସୁଜନ ଏକ ଚିତ୍ତେ। ଏ ପଦ୍ମ ପୁରାଣ ଉକତ ଉତ୍ତର ଖଣ୍ଡେ ସାରସ୍ୱତ ଶ୍ରୀକୃଷ୍ଣ ସତ୍ୟା ସନ୍ନିଧାନେ କହନ୍ତି କାର୍ତ୍ତିକ ବର୍ଣ୍ଣନେ। ସେ ପତି ପତ୍ନୀ ପାଦ ତଳେ ଅନେକ ଜନ୍ମ ତପ ଫଳେ। ନମଇ ମହାଦେବ ଦାସ କରୁଣା କର ପୀତବାସ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।